Hello, hi everyone, Sairam blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା। ଆଜି ହେଉଛି ଭିଡ଼ିଓଟାରେ ମୁଁ ଆପଣଙ୍କ ପାଇଁ ଗୋଟେ କଦଳୀରେ ନୂଆ ରେସିପି ତିଆରି କରିବି। ଆପଣମାନଙ୍କୁ ସେଇ ରେସିପି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏବେ ମାନେ କଦଳୀ ନେଇସାରିଛି। ଦେଖନ୍ତୁ, ମାନେ ଭଲ ଭଲ ପୁରା ଫ୍ରେଶ୍ କଦଳୀ। ଆଉ ତାକୁ ଏବେ ବର୍ତ୍ତମାନ ତାକୁ ମାନେ ଛଡ଼େଇକି ଆମେ ରୋଷେଇ ପାଇଁ ପ୍ରସ୍ତୁତ କରିବା।
କଣ ହେଲା କେଜାଣି? ହଉ, ଠିକ ଅଛି।
ନୀଳ ଚୋପା ନ ଯଦି ବାହାର କରିଦେବା, କଦଳୀ ତରକାରୀ ମାନେ ସେତେ ଭଲ ଆସିବନି, କେମିତି ମାନେ ଖରାପ ଭଳିଆ ଦେଖାଯିବ।
ଆଚ୍ଛା ମାଇଁ, ଏ ଝରକା କବାଟ ସବୁ ବନ୍ଦ କଣ ପାଇଁ ଅଛି?
ପାଣିରେ ଟିକେ ହଳଦୀ ପକାଇଦେବା, ନହେଲେ ମାନେ ଯେଉଁ କଦଳୀ ପୁରା କଳା ହେଇଯିବ। ଆମର ଛଡ଼େଇ କେତେ ସୁନ୍ଦର ଛଡ଼ା ହେଇଯାଇଛି ଦେଖନ୍ତୁ। ଏବେ ଆମେ ହଳଦୀ ପାଣିରେ ପକାଇଦେବା। ଆଉ ଏମିତି କରି ସବୁ କଦଳୀକୁ ଛଡ଼େଇବା ଆମେ। ମାନେ ଭଲ ଭାବରେ ଆମର କଦଳୀ ଏବେ ଛଡ଼ା ସରିଲେ ଏବେ ଆମେ ତାକୁ କାଟିବା। ପୁରା ଭଲ ଭାବରେ ଧୋଇଦେଲା ଲୁଣ ଏ ଯେଉଁ ହଳଦୀ ପାଣିରେ। ଏବେ ତାକୁ ଆମେ କାଟିବା। ତାକୁ ଏମିତି ସାଇଡ଼୍ କରିକି ଆମେ କାଟିବା।
ମୁଁ ତମର କିଛି ବି ହବାକୁ ଦେବିନି, କିଛି ବି।
ଦେଖନ୍ତୁ, ମାନେ ଏମିତି ହେଇକି କଟା ହେବ। ବେଶୀ ବି ପତଳା ନୁହଁ, ବେଶୀ ବି ମୋଟା ନୁହଁ। ବେଶୀ ମୋଟା ହେଲେ ସିଝିବ କି ସିଝିବନି, ସେଥିପାଇଁ ମିଡ଼ିୟମ୍ ସାଇଜ୍ର ରଖାହେଉଛି। ଆଉ
ମୁଁ ଆଜି ଯେତେ ଅଧିକ ପ୍ରଶଂସା କଲେ ବି କମ୍ ହବ, କାହିଁକି ନା ତମେ ଖୁସିକି ବଞ୍ଚେଇକି ଆଜି ବହୁତ ବଡ଼ କାମଟେ କରିଦେଇଛ। ଆଉ ଯଦି ତମେ ଠିକ୍ ସମୟରେ ଆସିନଥାନ୍ତ, ତାହେଲେ ଏ ଘରେ ଆଜି ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଥାନ୍ତା।
ମାମୁଁ, ତମେ ବିଲକୁଲ ବି ଟେନସନ ନିଅନି। ତମ ଖୁସିର କିଛି ହେଇନି କି ହବନି।
ହଁ, ମୁଁ ଯେମିତି ସ୍ୱର୍ଗରୁ ଅମୃତ ପିଇକି ଆସିଛି ନା, ଏସବୁଠାରୁ ନିହାତି ସତର୍କ ରହିବା ଦରକାର।
କଦଳୀ ଏମିତି କଟା ହେଇଯାଇଛି। ଏହାପରେ ମଝିରୁ ଏମିତି କରି ମାନେ ମାଛ ଆମର ଯେମିତି ହୁଏ କଣା, ସେମିତି ଆମେ ଟିକେ କଣା କରିଦେବା।
ସୁଷମା, ଦୀପିକା, ଘର ଭିତରେ କଣ କରୁଛ?
ମୋତେ ଆଉ ପ୍ରିୟାକୁ ତ ମାମା ବାହାର
ଦେଖନ୍ତୁ, ଏମିତି ସବୁ କଣା ସବୁ କରିବା।
ମୁଁ ଏବେ ବାବୁଙ୍କୁ କଣ କହିବି?
ସୁଷମା, ମୁଁ ତମକୁ କଣ ପଚାରୁଛି ପରା, ଯେତେବେଳେ ଖୁସି ସହିତ ଏ ଘଟଣା ଘଟିବାକୁ ଗଲା, ମାମା ତମେ କୋଉଠି ଥିଲ?
ଘରେ ଥିଲି, କୁଆଡ଼େ ଯିବି?
ଯଦି ଘରେ ଥିଲ ତାହେଲେ ଗ୍ୟାସ୍ ବାବଦ କଥା ତମକୁ ଆସିଥିବ ନା ଖୁସି ତମକୁ ବି ଥଣ୍ଡା ହେଇଯାଇଛି? ସେ ବାସ୍ନା କିଛି ଜଣା ପଡୁଥିଲା? ମାମା, ପ୍ଲିଜ।
ଏମିତି କରି ସବୁ କଦଳୀ ଆମେ ଏମିତି କରିଦେବା।
ତମକୁ କିଛି
ମାନେ ସବୁ କଦଳୀ ଏମିତି ସବୁ ମଝିରୁ କଣା କରିଦେଇଛୁ ବହୁତ ସୁନ୍ଦର ଭାବରେ। ଏବେ ଆମେ ସବୁ ମସଲା ଦେବା ତା ଦେହରେ। ଏଠି ମୁଁ ଭାତ ବସାଇବା ପାଇଁ ପାଣି ବସେଇ ଦେଇଥିଲି। ପାଣି ଫୁଟିଗଲା, ଚାଉଳ ଦେଇକି ଭାତ ହେଇଗଲା ପରେ ଆମେ ସେପଟେ ଭାତ ବସେଇ ଦେଇକି ଆମେ ସେପଟେ କଦଳୀ ରୋଷେଇ ପାଇଁ ମସଲା ଆୟୋଜନ କରିବା।
ତାଙ୍କ ସହିତ ଆମ ସୁଯୋଗ ବି
ଏବେ ଆମେ ହଳଦୀ ପକାଇଦେବା,
ବାପାଙ୍କର ଇଚ୍ଛା ବିରୁଦ୍ଧରେ ସେ ଦି ଜଣ ବାହା ହେଇଥିଲେ ବୋଲି ଆମ ଆଉ
ଲଙ୍କା ଗୁଣ୍ଡ ଦେବା,
ହଁ କୁମାର ବାବୁ କୁହନ୍ତୁ, ଏଇ କିଛି ସମୟ ଭିତରେ ଆମେ ଯାଇ ଆପଣଙ୍କ ବାପାଙ୍କର
ଗରମ ମସଲା ଟିକେ ଦେଇଦେବା,
ତାଙ୍କର କଥା କୁହନ୍ତୁ, ସେ ଜମା ବି ବ୍ୟସ୍ତ ହେବେନି। ମୁଁ ସାଙ୍ଗେ ସାଙ୍ଗେ ଯାଇ କ୍ଷୀରି ଖାଇବି।
ଆଉ ଲୁଣ ଦେଇଦେବା।
ଆକ୍ଚୁଆଲି ମାମୁଁ, ଏବେ ଆସି ଘରେ ପହଞ୍ଚି ଯାଇଛନ୍ତି ଆଉ ରିଲାକ୍ସ କରିବା ପାଇଁ ବସିଛନ୍ତି।
ବେସନ ଦେଇଦେବା।
ଏ ଇନ୍ସପେକ୍ଟର ଲୋକ ୟାଙ୍କ କରିବା ଆରମ୍ଭ କରିଦିଅ। ତାକୁ ଜଣେଇବା ପାଇଁ ପଡ଼ିବ ଯେ ଏଇ ଭବାନୀ ସାହା ସିଂଙ୍କୁ ବ୍ଲାକମେଲ କରିବାର ପରିଣାମ।
ତାପରେ କର୍ଣ୍ଣଫ୍ଲାୱାର ଟିକେ ଦେଇଦେବା, ଅଳ୍ପ। ଆଉ ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇବା।
ଭବାନୀ ସାହା ସିଂଙ୍କୁ ବ୍ଲାକମେଲ କରିବା ପାଇଁ ସାହସ କର। ଆଉ ସବୁ କଥାର ଗୋଟେ ଶେଷ ବି ଥାଏ।
ମାନେ ଶୁଖିଲା ହେଇଯାଉଛି ନା, ଟିକେ ପାଣି ଦେଇ ଦେଇ ତାକୁ ଟିକେ ମିକ୍ସ କରିବା। ଜାଣିଛନ୍ତି ନା, ଯେଉଁ ବେସନ ଆଉ କର୍ଣ୍ଣଫ୍ଲାୱାର ପଡ଼ିଲେ କେମିତି ମାନେ ସ୍ମୁଥ୍ ହୁଏ ଆଉ ଭଲ ଲାଗେ। ଏବେ ଭଲ ଭାବରେ ସବୁ ମାନେ ମସଲା ଗୁଡ଼ିକ ସବୁ ଲାଗିଯାଇଛି ଆମ କଦଳୀ ଭିତରେ। 5 ମିନିଟ୍ ଖଣ୍ଡେ ରଖିଦେବା। ରଖିଦେଇକି ତାପରେ ଆମେ ତା ରେସିପି ଆରମ୍ଭ କରିବା।
ସେ ଇନ୍ସପେକ୍ଟର ଆସିକି ମତେ ଇଆଡ଼େ ସିଆଡ଼େ କରିକି ପିଟିବାକୁ, ଆଉ ସେତେବେଳେ ଇଏ ଆସିକି ପହଞ୍ଚିଲେ। ଆଉ ସେ ଇନ୍ସପେକ୍ଟର ଯଦି ମୋ ସହିତ ଏମିତି ବ୍ୟବହାର କରିପାରେ, ତାହେଲେ ସେ ପ୍ରିୟା ସହିତ କିଛି ବି କରିଦେଇପାରେ। ହଁ ବିଶ୍ୱ, ମୁଁ ବି ତ ଜାଣିଛି।
ବର୍ତ୍ତମାନ ତେଲ ଗରମ ହେଇଗଲା। ଏବେ ଆମେ ତାକୁ ଗୋଟା ଗୋଟା କରି ମାଛ ଯେମିତି ଆମେ ଛଡ଼ା ହୁଏ, ସେମିତି ଆମେ ଦେବା। ଏଠି ମସଲା ପ୍ରସ୍ତୁତ ପାଇଁ ମାନେ ଲଙ୍କା, ରସୁଣ, ଅଦା, ପିଆଜ, ଟମାଟୋ, ମାନେ ମସଲା ପ୍ରସ୍ତୁତ କରିବା ପାଇଁ ଆମେ ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ମସଲା କଷିକି ରେସିପି ତରକାରୀଟା ଉଠେଇବା। ଏବେ ତେଲ ଆମର ଗରମ ହେଇଗଲେ ଏବେ ଆମେ ଦେବା ଯେଉଁ ଆମେ ଯେଉଁ କଦଳୀ ଭାଜିଥିଲେ ନା, ସେଇ ତେଲ ବଳି ଆମେ ତାକୁ ଦେଇଦେବା।
ଫୁଟଣ ଦେଇଦେବା। ହେଇଗଲା ପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିକି ଆମେ ସେଇ ମସଲାକୁ ଦେଇଦେବା। ପିଆଜ ଦେଇନି, କାହିଁକିନା ଏଥିରେ ପିଆଜ ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲୁ ନା, ସେଥିପାଇଁ ଆମେ ପିଆଜ ଦେଇନୁ। ଲୁଣ ତ ଆମେ କଦଳୀରେ ଦେଇଛୁ, ସେଥିପାଇଁ ଟିକେ ନାକୁରୁ ଲୁଣ ଦେଇଦେବା ଆଉ ହଳଦୀ ଟିକେ ଦେଇଦେବା। ଆମର ଏଠି ମସଲା ଭଲ ଭାବରେ ହେଇଗଲା। ଏବେ ଆମେ ଭଜା ହେଇକି ଥିବା କଦଳୀକୁ ଦେଇଦେବା। ଦେଖନ୍ତୁ, ପୁରା ମାଛ ପିସ୍ ଭଳିଆ ହେଇଛି ପୁରା। ଭଲ ପୁରା ତରକାରୀ ଆମର ପୁରା ହେଇଗଲାଣି। ଏବେ ଆମେ ତାକୁ ଟିକେ ଗରମ ମସଲା ଦେଇଦେବା।
ଆଜି ସେଇ ପୁରା ହୃଦୟରେ
ଆଉ ପ୍ଲିଜ୍ ଆପଣମାନେ କମେଣ୍ଟରେ ଜଣେଇବେ ଯେ ମୋ କଦଳୀ ରେସିପି କେମିତି ଆପଣମାନଙ୍କୁ ଲାଗିଲା। ରହୁଛୁ, bye bye, tata, see you.